ସ୍କୁଲ ମିଶ୍ରଣକୁ ନେଇ ତେଜିଲା ଆନ୍ଦୋଳନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୟାସପୁରକୁ ବନ୍ଦ କରି ଗୋବିନ୍ଦପୁର ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣ କରାଯାଇଛି। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗ୍ରାମବାସୀ ଜିଲ୍ଲାପାଳ, ଜିଲ୍ଲା ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଗୟାସପୁର ବିଦ୍ୟାଳୟକୁ ପୁନଃ କାର୍ଯ୍ୟକାରୀ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଗୋବିନ୍ଦପୁରରେ ପଢ଼ୁଛୁ, ଖାଇବାକୁ ଅସୁବିଧା ହେଉଛି, ଝାଡ଼ା ଯିବାକୁ ଅସୁବିଧା ହେଉଛି। ବର୍ଷା ହେଲେ ଘର ଭିତରେ ପାଣି ପଶି ଯାଉଛି, ସେ ଜାକି ଜୁକି ବସିବାରୁ ସେ ଅସୁବିଧା ହେଉଛି। ବର୍ଷାରେ ଘର ଭିତରେ କାଦୁଅ ହେବାରୁ ଆମେ ଯାଉନୁ।
ଆମ ପିଲା ସେଠି ପାଠ ପଢ଼ିବାକୁ ଯିବେ, ଦୁଇଟା ପୋଖରୀ, ସେଠି ସ୍କୁଲର ଭିତ୍ତିଭୂମି ସୁବିଧା ନାହିଁ, ଲାଟ୍ରିନ୍ ସୁବିଧା ନାହିଁ, ଖାଇବା ପାଇଁ ସୁବିଧା ନାହିଁ, ଯେ ଆମ ପିଲାକୁ ସେଠି ସୁରକ୍ଷିତ ନାହିଁ। ତେଣୁ ଚିନ୍ତା କଲୁ ଆମେ ପିଲା କେଉଁଠି ପାଠ ପଢ଼ିବେ। ତେଣୁ ଆମେ ଗଭର୍ଣ୍ଣମେଣ୍ଟର ଦ୍ୱାରସ୍ଥ ହେଲୁ। ପ୍ରଶାସନକୁ ଅନୁରୋଧ କରୁଛି, ଆମକୁ ନ୍ୟାୟ ଦିଅନ୍ତୁ। ଆପଣମାନଙ୍କ ଦ୍ୱାରସ୍ଥ ହେଉଛୁ, ଆପଣଙ୍କ ମାଧ୍ୟମରେ ସରକାରଙ୍କ ଦ୍ୱାରସ୍ଥ ହେଉଛୁ।
ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ 20-21 ମସିହାରେ ମୋ ନିର୍ଦ୍ଦେଶ ଆସିଲା ଯେ ଆଡ଼ମିସନ୍ କରିବା ପାଇଁ। ଆମର ସେତେବେଳେ 47 ପିଲା ଥିଲେ। ତେଣୁ ଯେତେବେଳେ 19-20 ମସିହାର ପୂର୍ବର ପରିସ୍ଥିତି ଦେଖି ସରକାର 40 ପିଲା ଥିଲେ, ସେଇଆକୁ ଦେଖିକିରି ସରକାର ତାଙ୍କର ସରକାରଙ୍କ ନିର୍ଦ୍ଦେଶନାମା ହିସାବରେ ତାଙ୍କ ସ୍କୁଲକୁ ମର୍ଜ କରାଗଲା।